ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ, ଯାହା ବି ଆପଣ କହିପାରନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ରାକ୍ଷୀ ଫାକ୍ଷୀ ବନ୍ଧା ହେଇନି, ଘରେ କେବଳ ପୂଜା ହେଇଯାଇଛି, ଠାକୁରଙ୍କୁ ସବୁ ରାକ୍ଷୀ ଫାକ୍ଷୀ ପିନ୍ଧି ହେଇଯାଇଛି। ଆଉ ଏଠି ମୁଁ ପିଠା ତରକାରୀ କରୁଛି। ଏଠି ତରକାରୀ ହେଉଛି, ଏପଟେ ଚିତଉ, ଏପଟେ ଚକୁଳି, ଆଉ ଏପଟେ କରିକି ରଖିଛି। ଆଉ ଗୁନୁ ନାନୁ ସେ ସବୁ ଖାଇଲେଣି। ଆଉ ଆମର ହେଉଛି ବାପଘରଠି, ମାନେ କ'ଣ କହିଲେ, ରାକ୍ଷୀ ପୂର୍ଣ୍ଣିମାକୁ ନାହିଁ ପିଠା। ତ ମୁଁ ଏଠି କରୁଛି, କହିଲି ଦେଇଦେବା ଯୋଡ଼େ ଭାଉଜ ଘରକୁ, ତ ସେଥିପାଇଁ ବନଉଛି। ଗୁନୁ ନାନୁ ଖାଇସାରିଲେ, ବାବା ଦେଇକି ଆଇଲେ ଖାଇବେ। ଆଉ ତ ଚାଲନ୍ତୁ ଫଟାଫଟ ବନେଇଦିଏ। ବାବା ଗାମୁଛା ଦେଲେନି, ବାନ୍ଧିଥାନ୍ତେ ରାକ୍ଷୀ। ରାକ୍ଷୀ ପାଉଣା ଅଛି ଟି ନା ଖାଲି ରାକ୍ଷୀ ବାନ୍ଧିବା?
ରାକ୍ଷୀ ପାଉଣା ଆମ ଦରକାର ନାହିଁ।
ଆଲା କାନରେ ଖୋସିଦି। ଏଇଠି ଥଉନୁ, ଉପରେ ଥିବ। ହଁ, ଲିଜା ରାକ୍ଷୀଟା ବି ବାନ୍ଧିଦିଏ।
ଲିଜା କାଢି ଉଠି ଲିଜା ଦିଦି।
ହଁ, ହେଇଗୋଟା ବୋଧେ।
ହଁ, ଦେଖେ।
ହଁ, ସେଇଗୋଟା।
ହଁ, ସେଇଟା।
ଗୁନୁ କହିଲା, କାଇଁ ଏତେବେଳେ ଯାକେ ଆସିନାହାନ୍ତି ମାମା, ତୁ ବାନ୍ଧିଦିଏ।
ଆରେ ପୁଅ, ଆମେ ସକାଳୁ ଆସିବା କଥା ଜାଣିଛୁ ନା ନାଇଁ?
ଫଟୋରେ ଉଠେଇଦେ ମାଉସୀର ବାବା।
ଭିଡ଼ିଓ ଖାଇଦେଲୁ ଗୋଟା।
ତଳକୁ ଦେଖଉନି, ସେ ମୁଣ୍ଡିଆ ଇଏ କୁଆଡ଼େ ଦେଖାଉଛି କେଜାଣି।
ଏଇଠି ସେଠି ଗୋଟେ କଣ୍ଢେଇଟା ଅଛି, ଟିକିଲି ବାନ୍ଧିବ ମାମୁଁ ହାତରେ। ମୁଁ ଗୋଟେ କିଣିକି ଆଣିଲି ବାଇଆ ପାଇଁ, କଣ୍ଢେଇଟା ଆଗ କିଣିକି ନେଇ ଯାଇ।
ଗୁନୁ ପରା କହିଲା, କେହି କଣ ଆଇଲେନି ମାମା, ତୁ ବାନ୍ଧିଦେଲୁ ମୋ ହାତରେ।
ଟିକେ ଆମକୁ ପଚାରିବ ଟିକିଲି।
କିଏ ପଚାରିବ କିଏ ନ ପଚାରିବ ତ ପଛ କଥା ନା ରେ ପୁଅ।
ପାଖାପାଖି ବାହାର କରିଦେଲା।
ନାଇଁ ରେ ପୁଅ, ମୁଁ ମରିଗଲେ ମୋ ପିଲାଙ୍କ ଦୁଆରକୁ ଟିକେ ଟିକେ ଯିବ, ଆଉ କିଛି ଦରକାର ନାହିଁ।
ମୋ ନାନାର କଣ୍ଡେଇ ରାଖି ରହିଲା। ହଣ୍ଡି ଏ କି ମୁହଁ କରିକି ବଇଛି। ବନ୍ଧା ବନ୍ଧା, ତୋ ହାତରେ ରିନା ବନ୍ଧା ହବ।
ବନ୍ଧା ହବ, ତୁ ଚଉକିରେ ବସିବୁ, ଫୁଲ ଚନ୍ଦନ ଦିଆହବ। ଆଉ ଦିଗ ଇଏ କଥା ନୁହେଁ।
ଟିକିଲି ଟିକେ ଭୁବନେଶ୍ୱରରେ ପାଖାପାଖି।
ତୁ ମୁଣ୍ଡିଆ ମାରେ ମିତୁ ଦିଦି କି ମିତୁ ଆଗ ମିତୁ ଦିଦି ବଡ଼, ମୁଣ୍ଡିଆ ମାରିବନି।
ଯା ଟିକେ ଯା।
ଟିକିଲି ହସୁଛି କଣ ଲାଗି? ଟିକିଲିକି ଝାଡ଼ା ଲାଗି କହୁଛି ଟିକିଲି।
କରିଦେଲେ ପାଖାପାଖି।
ହଁ, ତମକୁ ପଚାରିବ।
ବାହାର ନୁହଁ, ଚାକିରି ବୁଝିବ ଯଦି କୁହ, ବାହାର ନୁହଁ।
ବାହାର ବନ୍ଧା ହବ।
ତାର ଜର ହଉଛି।
ତାକୁ ବି ଜର।
ନନାଙ୍କର ଫାଷ୍ଟ ହେଲା, ତାପରେ ଓମର, ତାପରେ
ଚିକେନ
ତାପରେ ଭାଉଜର।
ହାତରେ ହେଲା ବାକି ପିସା ଏ କଥା କହୁନି ଜର।
ମୁଣ୍ଡିଆ ମାରେ ଭାଇ।
ପିସା ସେଦିନ ଜର ହଉନି।
ମୁନୁ ତ ମୁଣ୍ଡିଆ ମାରିଲା ମିତୁକୁ। ଚୁଆଁ ଦେଇଥିଲା ଲୋ, ଲୋରିର ଯେଇଟା ଗଣେଶ ରାକ୍ଷୀଟା, ଏଇଟା ଲୋରିର ନା ଗୁନୁ ହାତରେ ବାନ୍ଧିଦି।
ଏଇଟା ଗଣେଶ ତ ମୁଁ ଆଣିଥିଲି।
ନାଇଁ, ଯୋଉ ଟିକି ଗଣେଶ ଗୋଟେ ଅଛି।
ହଁ।
ସେ ଯୋଉ ଟିକି ଗଣେଶଟା ଅଛି, ଲୋରି ଦେଇଥିଲା, ବାନ୍ଧି ଦିଅ ତାର। ହଁ, ଗୋଟେ ମଝିରେ ଅଛି ଯୋଉ, ସେଇଟା ଗଣେଶ ଭଳିଆ ନୁହଁ ନା? ହାତୀ, ହାତୀ।
ଆଉ ତାହେଲେ ଲୋରି ଦେଇଥିଲା।
ହଁ।
ନେ ବାନ୍ଧି।
ଦେଖେ ନାନାଟା ହାତ ସାର୍ଟ ଟେକି ଦିଅ ଉପରକୁ।
ଗାଧେଇ ପାଧେଇ ମୁଣ୍ଡ ଧୋଇ ବଇଛି ଆଉ।
ସାଇଲେ ବାନ୍ଧିବ ଆଉ।
କଣ୍ଢେଇ ରଖିନାହାନ୍ତି।
ଓ ମୁଁ ଗୋଟେ ଏମିତି ଦେଇଛି, ୟା ବି ଗୋଟେ ହେଇଛି, ଦୁଇ ଜଣ ଗୋଟେ ହେଇଛି। ତୁ କାଢିଦେଲେ କଣ ଭିଡ଼ିଓ ଭଲ ଆସିବନି ପୁରା, କାଢୁଛୁ କାହିଁକି? ତାହେଲେ ସେମିତି ଦେଲୁ ନୁହଁ।
ଖା।
ଏଟା ବାନ୍ଧିବି?
ହଁ, ବାନ୍ଧେ।
ନାନୁ କେତେ ଖୁସି ଥିଲା, ଏଇନା ମୁହଁଟା ଏମିତି କରୁଛି।
ଲାଷ୍ଟ ରାଉଣ୍ଡରେ ପ୍ରଥମ ହେଇଥାନ୍ତା ଆଉ।
ଏ ଆଗରେ ବାନ୍ଧି ଦଉନୁ, ଆଗରେ ବାନ୍ଧି ନହେଲେ ଆଗରେ ବାନ୍ଧି। ହଁ।
ଦେଖାଯାଉଛି ସେଟା ହାତରେ ଲଗେଇଲେ ଯାତ୍ରା ପାର୍ଟିରେ କାମ ମୋ ପାଇଁ କରୁଛୁ।
ଗୁନୁ କହିଲେ, ମାମା ଚକୋଲେଟ୍ ଆଣିବି। ମୁଁ କହିଲି କହିଥାନ୍ତୁ ଆଗରୁ।
ମୁଣ୍ଡିଆ ମାରେ ନାନୁ।
ମୁଣ୍ଡିଆ ମାରିବନି କାହାକୁ।
ମାରିଦେ।
ତ ରୋଷେଇ ବର୍ତ୍ତମାନ ଶେଷ। ରୋଷେଇରେ ଭାତ ହେଇଯାଇଛି, ଡାଲି, ଏଠି ଦହି ବାଇଗଣ, ଆଉ ଏଥିରେ ପନିର ପୋଟଳ ଆଳୁ ତରକାରୀ। ଦୀପ ନା ଆଁ ଦୀପ ଆଣିବି ନାହିଁ କହିବ ଦୀପ ଥାଉ। କାନରେ ଦଉନୁ ଫୁଲ।
ଲଗେଇବିନି।
ତମେ ଏଇନା ମିଠା ଖାଇବନି ବେଶୀ, ଭାତ ଖାଇବ ହେଲା। ନେ ଖାଉନୁ, ନେଇ ଯା ସେଥିରୁ ଖା।
ଲଗେଇବିନି ଆଉ।
ତ ଏଥରକ ସମସ୍ତେ କହୁଛନ୍ତି ରାକ୍ଷୀ ପୂର୍ଣ୍ଣିମା ଯେଉଁ ବାନ୍ଧିବାର ରାକ୍ଷୀ ଶୁଭ ମୁହୂର୍ତ୍ତଟା 1:32 ପରେ ଅଛି। ତ ସକାଳେ ଆମର ଯେଉଁ ବନ୍ଧା ହେଇଥିଲା, ସେ ମୋ ଭଉଣୀ ତା ଦୁଇ ଝିଅ ଆସିଥିଲେ। ସେମାନେ ଏଠି ପାଖରେ ରୁହନ୍ତି, ତ ସେମାନେ ସବୁ ବର୍ଷ ଆସିକି ଗୁନୁ ବାବା ଗୁନୁ ନାନୁ ହାତରେ ବାନ୍ଧନ୍ତି। ତ ତା ଦୁଇ ଝିଅ ଯାକ ଗୁନୁ ନାନୁ ହାତରେ ବାନ୍ଧନ୍ତି ଏବଂ ସେ ଯେହେତୁ ଶାଳୀ ହେବ, ତ ଗୁନୁ ବାବା ହାତରେ ରାକ୍ଷୀ ବାନ୍ଧିଦିଏ। ତାପରେ ରୋଷେଇବାସ କରିଦେଇଥିଲି, କରିକି ଆମେ ସବୁ ଖିଆପିଆ କରିଥିଲୁ। ଖିଆପିଆ ବୋଲେ ଆମେ କେହି ଖାଇନଥିଲୁ, ସିଏ ମା ଝିଅ ତିନି ଜଣ ଯାକ ଖାଇକି ସିଏ ଯାଇଥିଲେ। ତାପରେ 1:30 ପରେ ନନା, ଟିସା, ଓମ୍ ଆସିଥିଲେ। ତ ଟିସା ଗୁନୁ ନାନୁ ଓମ୍ ହାତରେ ରାକ୍ଷୀ ବାନ୍ଧିଥିଲା, ଆଉ ମୁଁ ଏଠି ନନାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି। ଏଠି ମୁଁ କିଛି ବି ଭିଡ଼ିଓରେ କହିନି, ଭଏସ୍ ଓଭର୍ ଦେଉଛି, କାହିଁକିନା ଯେହେତୁ ବଡ଼ ଭାଇ ଆପଣମାନେ ଜାଣିପାରୁଥିବେ, ଆଉ କ'ଣ କହିବି। ହେଲେ ବି ସୁଦ୍ଧା ସବୁ ପରେ ଭାଇ ଭଉଣୀର ସମ୍ପର୍କ ଗୋଟେ ମାନେ ବହୁତ ନିବିଡ଼ ସମ୍ପର୍କ, ଗୋଟେ ଅଲଗା ପ୍ରକାର ସ୍ନେହ ଶ୍ରଦ୍ଧା ଏଇଟା। ତ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ଅତୁଟ ରହିଥାଉ। ତ ତାପରେ ରାକ୍ଷୀ ହେରିକା ବନ୍ଧାବନ୍ଧି କରିକି ଆମେ ଖିଆପିଆ କରିଥିଲୁ। ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଆଉ ଯେତିକି ଯାହା ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ବନେଇଥିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଉ କେମିତି ଲାଗୁଛି କ'ଣ ହେଉଛି କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ଗୋଟେ।